ପାଞ୍ଚଟି ରାଜ୍ୟରେ ଏକଜିଟ୍ ପୋଲ୍ ଉତ୍କଣ୍ଠା ବଢ଼ାଇଛି। ପଶ୍ଚିମବଙ୍ଗରେ ଏକଜିଟ୍ ପୋଲ୍ରେ ବିଜେପିକୁ ଆଗୁଆ ଦେଖାଉଛି। କେରଳ ଏକଜିଟ୍ ପୋଲ୍ରେ ୟୁଡିଏଫ୍ ସରକାର ହେଉଥିବା ଭଳି ଦେଖାଯାଉଛି। ଆସାମରେ ପୁଣି ଥରେ ବିଜେପି ବମ୍ପର ବିଜୟ ହାସଲ କରୁଥିବା ଏକଜିଟ୍ ପୋଲ୍ କିଛି ସଂକେତ ଦେଉଛି। ସେଭଳି ତାମିଲନାଡୁ ଏକଜିଟ୍ ପୋଲ୍ରେ ଡିଏମ୍କେକୁ ବହୁମତ ମିଳୁଥିବାର ଦେଖାଯାଉଛି। ପୁଡୁଚେରୀରେ ପୁଣି ଥରେ ବିଜେପି ମେଣ୍ଟ ସରକାର କରୁଥିବା ଭଳି ଦେଖିବାକୁ ମିଳୁଛି। ସେଭଳି ପଶ୍ଚିମବଙ୍ଗର ଏକଜିଟ୍ ପୋଲ୍ର ସର୍ଭେର ତଥ୍ୟ ସମସ୍ତଙ୍କୁ ଚମକାଇଛି। ପଶ୍ଚିମବଙ୍ଗରେ ନିର୍ବାଚନ ସରିଛି। ପ୍ରଥମ ପର୍ଯ୍ୟାୟରେ 93% ମତଦାନ ହୋଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମତଦାନ ହାର ପାଖାପାଖି 92% ରହିଛି। ବମ୍ପର ଭୋଟିଂ ପରେ ପଶ୍ଚିମବଙ୍ଗରେ ଏଥର କିଏ ଜିତିବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦୁଇଟି ପର୍ଯ୍ୟାୟରେ 294 ଆସନରେ ଭୋଟ ହୋଇଥିବା ବେଳେ ବୁଥ୍ ବାହୁଡ଼ା ମତ ଆସିଛି। ଅଧିକାଂଶ ଏକଜିଟ୍ ପୋଲ୍ରେ ବିଜେପି ଆଗୁଆ ରହିବ ବୋଲି କୁହାଯାଇଛି। ଛଅଟି ଏକଜିଟ୍ ପୋଲ୍ ମଧ୍ୟରୁ ଚାରୋଟିରେ ବିଜେପି ପଶ୍ଚିମବଙ୍ଗରେ ସରକାର ଗଠନ କରିବ ବୋଲି ଦର୍ଶାଇଥିବା ବେଳେ ଦୁଇଟି ଏକଜିଟ୍ ପୋଲ୍ର ବୁଥ୍ ବାହୁଡ଼ା ମତ ମମତାଙ୍କର ଟିଏମ୍ସି ସପକ୍ଷରେ ଆସିଛି। ନେଟୱାର୍କ 18 ଭୋଟ ଭାଇବ୍ ଏକଜିଟ୍ ପୋଲ୍ରେ ବି ବିଜେପି ଆଗୁଆ ରହିବ ବୋଲି ଦର୍ଶାଯାଇଛି। ମାଟ୍ରାଇଜ୍, ଚାଣକ୍ୟ ଷ୍ଟ୍ରାଟେଜିଜ୍, ପି ମାର୍କରେ ବିଜେପି ଆଗୁଆ ରହିବ ବୋଲି ଦର୍ଶାଇଥିବା ବେଳେ ପିପୁଲ୍ସ ପଲ୍ସ ଏକଜିଟ୍ ପୋଲ୍ରେ ଟିଏମ୍ସିକୁ ସ୍ପଷ୍ଟ ବହୁମତ ଦିଆଯାଇଛି। ଏ ହେଉଛି ପଶ୍ଚିମବଙ୍ଗର ଏକଜିଟ୍ ପୋଲ୍ ପି ମାର୍କ ତରଫରୁ ଯାହା କରାଯାଇଛି। ଟିଏମ୍ସି 118ରୁ 138, ବିଜେପି ଏଠି 150ରୁ 175 ଆସନ ପାଇଁ କ୍ଷମତାକୁ ଆସିପାରେ ବୋଲି ସଂକେତ ମିଳୁଛି। ସେଭଳି ମାଟ୍ରାଇଜ୍ର କରାଯାଇଥିବା ସର୍ଭେ ଅନୁସାରେ ପଶ୍ଚିମବଙ୍ଗରେ ଟିଏମ୍ସି 125ରୁ 140 ଆସନ ପାଇପାରେ ଏବଂ ବିଜେପି ତାଠାରୁ ଅଧିକ 146ରୁ 161 ଆସନ ପାଇପାରେ ବୋଲି ମାଟ୍ରାଇଜ୍ କରିଥିବା ସର୍ଭେରେ ଯାହା ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗରେ ପିପୁଲ୍ସ ପଲ୍ସ ଯେଉଁ ସର୍ଭେ କରିଥିଲା, ସେଥିରେ ଟିଏମ୍ସି କି 177ରୁ 187, ଅର୍ଥାତ୍ ଏଠି ଟିଏମ୍ସି ବହୁମତ ପାଉଥିବା ଭଳି ଦେଖାଯାଉଛି। ବିଜେପି 95ରୁ 110 ଆସନ ପାଇପାରେ। କଂଗ୍ରେସ ଏଠି ଖାତା ଖୋଲିପାରେ, ପିପୁଲ୍ସ ପଲ୍ସ ଯାହା ସର୍ଭେରୁ କହୁଛି। ଚାଣକ୍ୟ ଷ୍ଟ୍ରାଟେଜିଜ୍ କରିଥିବା ସର୍ଭେ ଅନୁସାରେ ପଶ୍ଚିମବଙ୍ଗରେ 130ରୁ 140 ଆସନ ଟିଏମ୍ସି ପାଇପାରେ। ବିଜେପି 150ରୁ 160 ଆସନ ପାଇ କ୍ଷମତାକୁ ଆସିପାରେ ବୋଲି କୁହାଯାଉଛି। ଅନ୍ୟମାନେ 6ରୁ 10ଟି ଆସନ ଭିତରେ ପାଇପାରନ୍ତି। ସେପଟେ ତାମିଲନାଡୁରେ କରାଯାଇଥିବା ଏକଜିଟ୍ ପୋଲ୍ର ସର୍ଭେ ଅନୁସାରେ ପୁଣି ଥରେ କିଛି ସର୍ଭେରେ ଡିଏମ୍କେ ସରକାର କରୁଥିବା ଭଳି ଦେଖାଯାଉଛି। ତାମିଲନାଡୁର ବିଧାନସଭା ଆସନ 234। ନେଟୱାର୍କ 18 ଆଉ ଭୋଟ ଭାଇବ୍ର ସର୍ଭେ ଅନୁସାରେ ଡିଏମ୍କେ 103ରୁ 113 ଆସନ ପାଇପାରେ। ଏଆଇଏଡିଏମ୍କେ 114ରୁ 124 ଆସନ ଏବଂ ଟିଭିକେ, ବିଜୟଙ୍କର ଦଳ ଟିଭିକେ 4ରୁ 10ଟି ଆସନ ପାଇପାରନ୍ତି। ଏ ହେଉଛି ନେଟୱାର୍କ 18 ଆଉ ଭୋଟ ଭାଇବ୍ର ଏକଜିଟ୍ ପୋଲ୍ର ସର୍ଭେର ତଥ୍ୟ। ସେଭଳି ମାଟ୍ରାଇଜ୍ କରିଥିବା ସର୍ଭେର ତଥ୍ୟ ଅନୁସାରେ ଡିଏମ୍କେ ଏଠି 122ରୁ 132 ଆସନ ପାଇ ପୁଣି ଥରେ ସରକାରକୁ ଆସିପାରେ। ଏଆଇଏଡିଏମ୍କେ 87ରୁ 110 ଆସନ ଏବଂ ଟିଭିକେ 10ରୁ 12ଟି ଆସନ ପାଇପାରେ ବୋଲି କୁହାଯାଉଛି। ପିପୁଲ୍ସ ପଲ୍ସ ସର୍ଭେ ଅନୁସାରେ ଡିଏମ୍କେ 125ରୁ 145 ଆସନ ପାଇପାରେ, ଏଆଇଡିଏମ୍କେ 75ରୁ 80 ଆସନ ପାଇପାରେ ଏବଂ ଟିଭିକେ ଏଠି ଆଉ ଟିକେ ଅଧିକ ଆସନ, 18ରୁ 22ଟି ଆସନ ପାଇପାରେ ବୋଲି ପିପୁଲ୍ସ ପଲ୍ସ କହୁଛି। ସେପଟେ ଚାଣକ୍ୟ ଷ୍ଟ୍ରାଟେଜିଜ୍ କରିଥିବା ଏକଜିଟ୍ ପୋଲ୍ ସର୍ଭେ ଅନୁସାରେ ଡିଏମ୍କେ 145ରୁ 160 ଆସନ, ଏଆଇଡିଏମ୍କେ 50ରୁ 65 ଆସନ ପାଇପାରେ ବୋଲି ଏଠି କୁହାଯାଉଛି। ତାମିଲନାଡୁ ବିଧାନସଭା ପାଇଁ ପି ମାର୍କ କରିଥିବା ସର୍ଭେ ଅନୁସାରେ ଡିଏମ୍କେ 125ରୁ 145, ଏଆଇଏଡିଏମ୍କେ 65ରୁ 85 ଆସନ ପାଇପାରେ ବୋଲି କୁହାଯାଉଛି। ସେଭଳି ତାମିଲନାଡୁ ବିଧାନସଭାର ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ 92ରୁ 110 ଏବଂ ଏଠି ଏଆଇଏଡିଏମ୍କେ 22ରୁ 23 ଆସନ ପାଇପାରେ, କିନ୍ତୁ ଟିଭିକେ ଏଠି 98ରୁ 120 ଆସନ ପାଉଥିବା ଭଳି ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେର ତଥ୍ୟ କହୁଛି। ଆସାମ ବିଧାନସଭାରେ ଏଥର ପୁଣି ଥରେ ବିଜେପି ବାଜିମାତ କରିଲା ଭଳି ଦେଖାଯାଉଛି। ଏକଜିଟ୍ ପୋଲ୍ର ସର୍ଭେର ତଥ୍ୟ ଅନୁସାରେ ଆସାମରେ ପୁଣି ଥରେ ବିଜେପି କ୍ଷମତାକୁ ଆସିପାରେ। ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ କ୍ଷମତାକୁ ଆସିପାରନ୍ତି। ଆସାମର 126 ଆସନ ପାଇଁ ଏଥର ଭୋଟ ହେଇଥିଲା ଏବଂ ପୋଲ୍ ଅଫ୍ ପୋଲ୍ସରେ ଯାହା କୁହାଯାଉଛି, ବିଜେପି ବହୁତ ଆଗରେ ରହିପାରେ। ନେଟୱାର୍କ 18 ଭୋଟ ଭାଇବ୍ର ଯେଉଁ ସର୍ଭେ ହେଇଥିଲା, ସେଥିରେ ମଧ୍ୟ ତଥ୍ୟ କିଛି ଏଭଳି ମିଳିଛି। ଆକ୍ସିସ୍ ମାଇ ଇଣ୍ଡିଆର ସର୍ଭେ ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଛି। ଏକଜିଟ୍ ପୋଲ୍ର ସର୍ଭେ ରିପୋର୍ଟ ଅନୁସାରେ ଆକ୍ସିସ୍ ମାଇ ଇଣ୍ଡିଆର 88ରୁ 100 ଆସନ ବିଜେପି ପାଇବ, କଂଗ୍ରେସ ପାଇବ 24ରୁ 36 ଆସନ। ଇଏ ହେଉଛି ଆସାମ ବିଧାନସଭାର ଏକଜିଟ୍ ପୋଲ୍ର ତଥ୍ୟ। ନେଟୱାର୍କ 18 ଆଉ ଭୋଟ ଭାଇବ୍ ସଂସ୍ଥା ତରଫରୁ ହୋଇଥିବା ସର୍ଭେ ଅନୁସାରେ 90ରୁ 100 ଆସନ ପାଇବ ବିଜେପି, କଂଗ୍ରେସ ପାଇବ 23ରୁ 33 ଆସନ, ଏଆଇୟୁଡିଏଫ୍ 6ଟି ଆସନ ପାଇପାରେ ବୋଲି କୁହାଯାଉଛି। ମାଟ୍ରାଇଜ୍ର ତଥ୍ୟ ଅନୁସାରେ 85ରୁ 95 ଆସନ ବିଜେପି ପାଉଛି, ଅର୍ଥାତ୍ କ୍ଷମତା ପୁଣି ଥରେ ବିଜେପି ହାତରେ ରହୁଛି। କଂଗ୍ରେସ ଏଠି 25ରୁ 32 ଆସନ ପାଇପାରେ ବୋଲି କୁହାଯାଉଛି। ପିପୁଲ୍ସ ପଲ୍ସର ତଥ୍ୟ ଅନୁସାରେ 68ରୁ 72ଟି ଆସନ ବିଜେପି ପାଇପାରେ, କଂଗ୍ରେସ 22ରୁ 26ଟି ଆସନ ପାଇପାରେ ଏବଂ ଅନ୍ୟମାନେ 7ରୁ 15ଟି ଆସନ ପାଇପାରନ୍ତି।
ସେଭଳି ପି ମାର୍କ କରିଥିବା ସର୍ଭେ ଅନୁସାରେ ଆସାମରେ ବିଜେପି 82ରୁ 94 ଆସନ ପାଇପାରେ, କଂଗ୍ରେସ 30ରୁ 40 ଆସନ ପାଇପାରେ ବୋଲି କୁହାଯାଉଛି। ଆସାମ ବିଧାନସଭା ପାଇଁ ଆସାମ ବିଧାନସଭା ନିର୍ବାଚନରେ ଜେଭିସି କରିଥିବା ସର୍ଭେ ଅନୁସାରେ, ଏକଜିଟ୍ ପୋଲ୍ ସର୍ଭେ ଅନୁସାରେ ବିଜେପି 88ରୁ 101 ଆସନ ପାଇପାରେ ଏବଂ କଂଗ୍ରେସ ଏଠି 23ରୁ 33ଟି ଆସନ ପାଇପାରେ। ମ୍ୟାଜିକ୍ ସଂଖ୍ୟା ହେଉଛି 164, 126 ଆସନ ଅଛି ଏବଂ ଜେଭିସିର ତଥ୍ୟ କହୁଛି କି ମ୍ୟାଜିକ୍ ସଂଖ୍ୟାଠାରୁ ବହୁତ ଉପରେ ବିଜେପି ପାଇବାକୁ ଯାଉଛି। କେରଳ ବିଧାନସଭା ଆସନ 140 ଆସନ, ଏଠି ମ୍ୟାଜିକ୍ ସଂଖ୍ୟା ହେଉଛି 71 ଏବଂ ବିଭିନ୍ନ ସଂସ୍ଥା କରିଥିବା ସର୍ଭେ ଅନୁସାରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏଠି ୟୁଡିଏଫ୍ ଅନେକ ଜାଗାରେ ୟୁଡିଏଫ୍ କଂଗ୍ରେସର ମେଣ୍ଟ, ୟୁଡିଏଫ୍ର ମେଣ୍ଟ ଏଠି କ୍ଷମତାକୁ ପୁଣି ଥରେ ବ୍ୟାକ୍ କରିପାରେ ବୋଲି କୁହାଯାଉଛି। ପିନରାଇ ବିଜୟନଙ୍କ ସରକାର ଆଉ ରହି ନପାରେ ଏଥର, ଯାହା ଏକଜିଟ୍ ପୋଲ୍ର ସର୍ଭେ କହୁଛି। ମେଗା ଏକଜିଟ୍ ପୋଲ୍ର ତଥ୍ୟ, 140 ବିଧାନସଭା ଆସନ ପାଇଁ ହେଇଥିବା ନିର୍ବାଚନରେ କେରଳରେ ଭୋଟ ଭାଇବ୍, ନେଟୱାର୍କ 18 ଭୋଟ ଭାଇବ୍ ତରଫରୁ ହୋଇଥିବା ସର୍ଭେରେ 85, 58ରୁ 68ଟି ଆସନ ଏଲ୍ଡିଏଫ୍ ପାଇବ ଏବଂ ୟୁଡିଏଫ୍ ଏଠି 70ରୁ 80 ଆସନ ପାଇପାରେ, ଏନ୍ଡିଏ 4ଟି ଆସନ ପାଇପାରେ ବୋଲି କୁହାଯାଉଛି। ଆକ୍ସିସ୍ ମାଇ ଇଣ୍ଡିଆ ତରଫରୁ ହୋଇଥିବା ସର୍ଭେ ଅନୁସାରେ 49ରୁ 62 ଆସନ ଏଲ୍ଡିଏଫ୍ ପାଇପାରେ ଏବଂ ୟୁଡିଏଫ୍ 78ରୁ 90 ଆସନ ପାଇପାରେ, ବିଜେପି ମଧ୍ୟ 3ଟି ଆସନ ପାଇପାରେ। ମାଟ୍ରାଇଜ୍ର ତଥ୍ୟ ଅନୁସାରେ 60ରୁ 65 ଆସନ ପାଇପାରେ। କେରଳ ବିଧାନସଭାରେ ଏ ତଥ୍ୟ ଆପଣଙ୍କୁ ଦେଖାଉଛି। ନ୍ୟୁଜ୍ ନେଟୱାର୍କ 18 ଆଉ ଭୋଟ ଭାଇବ୍ର ସର୍ଭେ ଅନୁସାରେ ଏଲ୍ଡିଏଫ୍କୁ 58 68, ୟୁଡିଏଫ୍କୁ 70ରୁ 80 ଆସନ ମିଳିପାରେ। ସେଭଳି ମାଟ୍ରାଇଜ୍ର ଆସନ ତଥ୍ୟ ଅନୁସାରେ 60ରୁ 65 ଏଲ୍ଡିଏଫ୍ ଆଉ ୟୁଡିଏଫ୍ 70ରୁ 75 ଆସନ ପାଇପାରେ, ୟୁଡିଏଫ୍ ଏଠି କ୍ଷମତାକୁ ଆସିପାରେ ବୋଲି ମାଟ୍ରାଇଜ୍ର ସର୍ଭେ ତଥ୍ୟ କହୁଛି। ଭୁବନେଶ୍ୱର।